News Views, News Views.
ଏବେ ଚାଲନ୍ତୁ ମୋ ଡଙ୍ଗାରେ ବୁଲିବା। ହଇରେ ନାରାୟଣ, ସେଇଟା ପୁଣି କ'ଣ? ଓହୋ, ଇଏ ତାହେଲେ ମୋ ଡଙ୍ଗା, ମାନେ ଇଏ ସରକାରୀ ନୁହଁ, ବେସରକାରୀ। ଆଚ୍ଛା ଆଚ୍ଛା, ରାଣରେ ନାରାୟଣ, ଯାହା କୁହନ୍ତୁ ପଛେ ଆଜ୍ଞା, ଇଏ ଭାଇଙ୍କର ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ ନୁହଁ? ମାନେ ସଲିଡ୍ ବୁଦ୍ଧି ଖଟେଇଛନ୍ତି କି ଆମ ରାଜଧାନୀରେ ତ ବର୍ଷା ଦିନେ ଏମିତି ସୁଅ ଛୁଟେ ଯେ ରାସ୍ତାଘାଟ କିଛି ଦୁଶେ ନା। ଆମେ ତ ପ୍ରଶାସନ ଆଉ ଆମ ମେୟରଙ୍କୁ କେତେ ଥର କହିଛୁ, ଏଥର ରାଜଧାନୀରେ ଡଙ୍ଗା ଚଳାଚଳ ଆରମ୍ଭ କରନ୍ତୁ ଲୋକମାନଙ୍କ ସୁବିଧା ପାଇଁ। ଆମକୁ ଯାହା ଲାଗୁଛି ଭାଇ ବୋଧେ ସେଇଆକୁ ଆଖି ଆଗରେ ରଖିକି ମୋ ଡଙ୍ଗାଟା ଆଣିଛନ୍ତି ହେଇଥବ। ଓ ହେଇ ମୋ, ଏଥିରେ ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ରହିଛି। ହୋ ବାহ, ଆମେ ଯାହା ଭାବୁଛୁ ଆଜ୍ଞା, ଆମ ସରକାର ନହେଲେ ବରଂ ଆମ ବୁନୁ ଭାଇ ଟିକେ ଆକୁ ଦେଖନ୍ତୁ। ଏ ଭାଇ, କୋଉ କୋଉ ବୁନୁ ଭାଇ ହାଜିର ହେଇଗଲେ ହୋ। କିଏ ଭାଇ, ବୁନୁ ଭାଇଙ୍କର ମୋ ଡଙ୍ଗା ଯୋଜନାଟା ମନକୁ ପାଇଗଲା କି? ନା ନା ବନ୍ଧୁ, ବୁନୁ ଭାଇ ଏଠିକି ମୋ ଡଙ୍ଗା ନୁହେଁ, ମୋ ତୋ ଡଙ୍ଗା, ସରି, ବୋଇତ ବନ୍ଦାଣ କରିବାକୁ ଆଇଛନ୍ତି ଆମ ରାଜଧାନୀ ବିନ୍ଦୁସାଗରକୁ। ଅବଶ୍ୟ ବୁନୁ ଭାଇ ଏକା ନୁହେଁ, ସାଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡା ବି ଆଇଛନ୍ତି, ବାବା ପାଟଶାଣୀ ବି ଆଇଛନ୍ତି। କିନ୍ତୁ ଆମ ସଂସ୍କୃତି ମନ୍ତ୍ରୀ କିନ୍ତୁ ଡଙ୍ଗା ବସେଇବାକୁ ଭାରି ତତ୍ପର। ଆଉ ବୁଝୁନାହାନ୍ତି ଆଜ୍ଞା, ବୋଇତ ବନ୍ଦାଣଟା ତାଙ୍କ ନିଜ ବିଭାଗର। ହେଇ ଦେଖୁନାହାନ୍ତି, ଇଆଡ଼ୁ ଆମ ବାବା କାହାକୁ ଗୋଟେ ବାଇଟ୍ ଦେଉଥିଲେ ନା କ'ଣ, ମନ୍ତ୍ରୀ ଆଜ୍ଞା ତାଙ୍କୁ ଅଟକେଇ ଦେଇକି ବାବାଙ୍କ ହାତକୁ ଭିଡ଼ି ନେଇକି ବୋଇତରେ ଛୁଏଁଇ ଦେଲେଣି। ଯାହା ଲାଗୁଛି ଆଜ୍ଞା, ମନ୍ତ୍ରୀ ଆମର ଆଜି ଭାରି ତରତର। ହଉ, ଆମେ ବି କାହିଁକି ଡେରି କରିବା, ବୋଇତ କେତେ ବାଟ ଯାଉଛି ଖାଲି ସେଇଟାକୁ ଦେଖିବା। ଆଲୋ ଆଲୋ, ଇଏ ବୋଇତ ଆଗକୁ ଯିବ କ'ଣ, ପଛକୁ ଫେରି ଆଇଲାଣି। ଆଇରେ ନାରାୟଣ, ୟାକୁ ଆଉ ରାଇଜର କଂଗ୍ରେସ ଆଉ ବିଜେପି ବାଲା ପଛକୁ ଭିଡ଼ି ଆଇଲେ କି? ନାଇଁ ନାଇଁ ବନ୍ଧୁ, ଅସଲ କଥା ହେଲା ଏଠି ସାଧବ ବୋହୂମାନେ ବୋଇତକୁ ବନ୍ଦାଣ କରିବା ଆଗରୁ ଏମାନେ ଭସେଇ ଦେଲେ, ତେଣୁ ବୋଇତକୁ ଫେଣ ରିଟର୍ଣ୍ଣ ଆଣିବାକୁ ପଡ଼ିଲା। ପୂଜା ହେଉଛି, ପୂଜା ସରିଲା ପରେ ପୁଣି ଭସା ହେବ। ସତରେ ଭାଇ, ଇଏ ବୋଇତକୁ ତୁରନ୍ତ ଭସେଇ ଦେଲେ, ନହେଲେ ଆଜ୍ଞା ଆମେ ସମସ୍ତେ ୟା ଦେହରେ ଭାସି ଯାଇଥିବା। ନାଇଁ ଆଜ୍ଞା, ଆପଣମାନେ ବସାନ୍ତୁ, ଆମେ କିନ୍ତୁ ଆଗକୁ ଯାଉଛୁ।
News Views, News Views, News Views.